ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ରେନ୍ କବିତାଟି ପଢ଼ିବା। ରେନ୍ର ଅର୍ଥ ହେଉଛି ବର୍ଷା। ପିଲାମାନେ, ବର୍ଷାରେ ଭିଜିବାକୁ ଭଲ ଲାଗେ ତୁମକୁ? ବର୍ଷାରେ ଭିଜିବାକୁ ଭଲ ଲାଗେ। ଓ ବର୍ଷାରେ ଭିଜିବନି ଛୁଆମାନେ, ବର୍ଷା ଦିନେ ବର୍ଷାରେ ଭିଜିଲେ ଜ୍ୱର ହେଇଯିବ। Let's sing a rhyme. ଚଲ ଗୋଟେ କବିତା ପଢ଼ିବା। Rain, rain, go away, little Johnny wants to play, come again another day. Rain, rain, go away. ବର୍ଷା ବର୍ଷା ତୁମେ ଦୂରକୁ ଚାଲିଯାଅ। ଗୋ ଏୱେ ମାନେ ଛାଡ଼ି ଚାଲିଯାଅ, ଦୂରକୁ ଚାଲିଯାଅ। Little Johnny wants to play. Little Johnny, ଛୋଟ ଛୋଟ ଜନି ମାନେ ଛୋଟ ପିଲାଟି ଅଛି, ଯିଏକି ୱାଣ୍ଟସ୍ ଟୁ ପ୍ଲେ, ଯିଏ ଖେଳିବାକୁ ଚାହୁଁଛି। So come again another day. ତେଣୁ ତମେ ଆଉ ଏକ ଦିନ ଦେଖି ଆସ। Come again another day. ଏଇ ପାର୍ଟରେ, ଏଇ ପଏମ୍ରେ କିଛି କ୍ୱେଶ୍ଚନ୍ ଦେଇଛି, ଦେଖ। First question, who says rain to go away? କିଏ କହୁଛନ୍ତି ବର୍ଷାକୁ ଯିବା ପାଇଁ? ଦ ପୋଏଟ୍, କବି କହୁଛନ୍ତି, ଅର୍ ଦ ମଦର, ମା କହୁଛନ୍ତି, or the father of Johnny, ଜନିର ବାପା କହୁଛନ୍ତି? କିଏ କହୁଥିଲେ? ପୋଏଟ୍ କହୁଥିଲେ। The poet says rain to go away. Second question ଦେଖ, why does she or he want rain to go away? କାହିଁକି ସେ ଚାହୁଁଥିଲେ ବର୍ଷା ଚାଲିଯାଉ ବୋଲି? The poet wants rain to go away because little Johnny wants to play. କବି କ'ଣ ପାଇଁ ଚାହୁଁଥିଲେ ବର୍ଷା ନ ହଉ ବୋଲି? କାରଣ ତାଙ୍କର ଯେ ଛୋଟ ଜନି ଥିଲା, ସେ ଖେଳିବାକୁ ଚାହୁଁଥିଲା। Question number 3, who will come again another day? ତାହେଲେ କାହାକୁ ଆଉ ଏକ ଦିନ ଦେଖି ଆସିବା ପାଇଁ କୁହାହେଇଥିଲା? ନା, the rain will come again another day. ବର୍ଷାକୁ ଅନ୍ୟ ଏକ ଦିନ ଆସିବା ପାଇଁ କୁହାହେଇଛି। We have sung and read a rhyme on rain. ତ ରେନ୍ ବିଷୟରେ ଗୋଟେ ଆମେ ଗୀତ, କବିତା ବା ଗୀତ ଆମେ ଗାଇଲୁ। Let's read a poem on rain. ତ ରେନ୍ ବିଷୟରେ ଆଉ ଏକ ପଏମ୍ ପଢ଼ିବା। The rain is raining all around. Rain ହେଉଛି ବର୍ଷା। ତାହେଲେ ବର୍ଷା ହେଲେ କ'ଣ ଚାରିଆଡ଼େ ବର୍ଷେ। It falls on field and tree. କେଉଁଠି ବର୍ଷେ ଛୁଆ? ପଡ଼ିଆରେ। ଫିଲ୍ଡ ମାନେ ପଡ଼ିଆ, ଆଣ୍ଡ ଟ୍ରି, ଟ୍ରି ମାନେ ଗଛ ଉପରେ। It rains on the umbrella's hair. ଆଉ କେଉଁଠି? ଛତା ଉପରେ ବର୍ଷେ। On the ship at sea. ଆଉ ସମୁଦ୍ରରେ ଯେଉଁ ଜାହାଜ ଚାଲେ, ତା ଜାହାଜ ଉପରେ ମଧ୍ୟ ବି ବର୍ଷା ପଡ଼ୁଛି। Rain on the green grass. ଆଉ କେଉଁଠି ନା ସବୁଜ ଘାସ ଉପରେ। And rain on the tree, ଗଛ ଉପରେ। And rain on the house top. ଆଉ ଘର ଉପରେ, ତାମାନେ ଛାତ ଉପରେ ମଧ୍ୟ ବର୍ଷା ପଡ଼ୁଛି। But not upon me. କିନ୍ତୁ ମୋ ଉପରେ ବର୍ଷା ପଡ଼େ ନାହିଁ, କବି କହୁଛନ୍ତି। Question number 1, what is the poem about? ଏଇ କବିତାଟି କାହା ବିଷୟରେ? ନା, the poem is about rain. ତାହେଲେ ପଏମ୍ଟି ଆମ ବର୍ଷା ବିଷୟରେ। Where does it rain? Say the places or things. ତାହେଲେ ଇଏ କେଉଁ କେଉଁ ଜାଗାରେ ବର୍ଷୁଥିଲା, ସେଇ ପ୍ଲେସ୍ର ନାମ, ଜାଗାର ନାମ ଆଉ ସେଇ ଜିନିଷ ଗୁଡ଼ିକ ଯେଉଁ ଯାହା ଉପରେ ପଡ଼ୁଥିଲା, ସେଇ ନାମ ଗୁଡ଼ା କୁହ। It rain on the field, tree, umbrella, ship, green grass, house top. ତାହେଲେ ପ୍ଲେସ୍ରେ କିଏ ଯାଉଛି? ଫିଲ୍ଡରେ ପଡ଼ୁଥିଲା, ଟ୍ରିରେ ପଡ଼ୁଥିଲା, ହାଉସ୍ ଟପ୍ରେ ପଡ଼ୁଥିଲା, ଗ୍ରାସ୍ରେ ପଡ଼ୁଥିଲା। ଥିଙ୍ଗସରେ ହେଉଛି ଆମ୍ବ୍ରେଲା, ଛତା, ସିପ୍, ଜାହାଜ। Then question number 3, why doesn't it rain on the child or the poet? ନା କାହିଁକି ସେ ବର୍ଷା ସେ କବି ବା ସେ ପିଲା ଉପରେ ପଡ଼ିନାହିଁ? It doesn't rain on the child or poet because he is inside the house. ନା ବର୍ଷା ସେଇ କବି ବା ପିଲା ଉପରେ ହେଇନାହିଁ, because କାରଣ, he is inside, inside ମାନେ ଭିତରେ, the house, କାରଣ ପିଲାଟି ଘର ଭିତରେ ଥିଲା। How many times rain is used in the poem? How many times, କେତେ ଥର ରେନ୍, ଏଇ ରେନ୍ ୱାର୍ଡ଼ଟି ୟୁଜ୍ ହେଇଛି ଏଇ ପଏମ୍ରେ? ତାହେଲେ ରେନ୍ ୱାର୍ଡ଼ଟି କେତେ ଥର ୟୁଜ୍ ହେଇଛି ଦେଖିଦେବା। Rain first, second, third, fourth. ତାହେଲେ the word rain is used four times in the poem.
Then question number 5, who is me in the poem? Poem ରେ ଲାଷ୍ଟରେ ଲେଖା ହେଇଛି ଦେଖ ଗୋଟେ word sentence, sorry, last sentence ଦେଖ, but not upon me, ମାନେ ମୋ ଉପରେ ବର୍ଷୁ ନଥିଲା। ତାହେଲେ ଏଇ ଯେ ମି କାହାକୁ ବୁଝାଉଛି? ମି ମାନେ ମୋତେ, ମୋ ଉପରେ। ତ me is the child or the poet in the poem. ତାହେଲେ ଏଇ ପଏମ୍ରେ ମି କାହାକୁ ବୁଝାଉଛି ଛୁଆ? ସେଇ ପଏଟ୍କୁ ବା ସେଇ ଚାଇଲ୍ଡକୁ। ଦେନ୍ ସେସନ୍ 3 ପଳେଇ ଆସ MCQରେ। Rain is raining on dash field, tree, river, the man in the ship. ତାହେଲେ ବର୍ଷା କାହା ଉପରେ ପଡ଼ୁଥିଲା? ଫିଲ୍ଡରେ ପଡ଼ୁଥିଲା ଆଉ ଟ୍ରିରେ ପଡ଼ୁଥିଲା। ସୋ ଏଇ ଦୁଇଟା ହିଁ ଆନ୍ସର୍ ହେବ। 2ରେ rain drops do not fall on dash. ବର୍ଷା କାହା ଉପରେ ପଡ଼ୁନଥିଲା? ଆମ୍ବ୍ରେଲା, ଛତା। ବିରେ ଦ ପଏଟ୍ ଅର୍ ଚାଇଲ୍ଡ, ସେ ପିଲା ଓ କବି। ଦ ସିରେ ହେଉଛି ହାଉସ୍ ଟପ୍, ଛାତ ଉପରେ। ଡିରେ ହେଉଛି ଗ୍ରୀନ୍ ଗ୍ରାସ୍, ଘାସ ଉପରେ। ତ କାହା ଉପରେ ବର୍ଷା ବର୍ଷୁନଥିଲା? The poet or the child. Option B. Listed below are some words, put them under two stanza. ତଳେ କିଛି ୱାର୍ଡ ଲିଷ୍ଟ ବନାଇଛି, ଦୁଇଟା ଷ୍ଟାଞ୍ଜାରେ ତାକୁ ରଖ। ହାଉସ୍ ଟପ୍ ଛାତ, ଗ୍ରୀନ୍ ସରି ଟ୍ରିଜ୍, ଟ୍ରିଜ୍ ମାନେ ଗଛ, ଗଛ ଗୁଡ଼ିକ, ଗ୍ରାସ୍ ଘାସ ଗୁଡ଼ିକ, ଆମ୍ବ୍ରେଲା ଛତା, ସିପ୍ ଜାହାଜ ଗୁଡ଼ିକ, ସି ସମୁଦ୍ର। ତ ଷ୍ଟାଞ୍ଜା 1ରେ କ'ଣ ଥିଲା ଛୁଆ? ଷ୍ଟାଞ୍ଜା 1ରେ ଥିଲା ଟ୍ରିଜ୍ ଆଉ ଆମ୍ବ୍ରେଲା, ସିପ୍ସ, ସି। ଷ୍ଟାଞ୍ଜା 2ରେ କ'ଣ ଥିଲା? House top, trees, grass. Okay, then session 4କୁ ପଳେଇ ଆସ। ସେସନ୍ 4ରେ your teacher will read aloud second stanza, you listen to him and fill in the blank. ତାହେଲେ stanza 2 କୁ ପଢ଼ିକି ଏ ବ୍ଲାଙ୍କ୍ସ ଗୁଡ଼ିକ ପୂରଣ କରିବା। Rain on the green grass and rain on the trees ହବ, and rain on the house top but not upon me. Question 5 କୁ ପଳେଇ ଆସ ଛୁଆ, vocabulary. Given below are some word. There are word hiding inside each of these word. ସେ କହୁଛି କ'ଣ, ତଳେ କିଛି ୱାର୍ଡ଼ ଦିଆହେଇଛି, ଏଇ ୱାର୍ଡ଼ରେ ଆମେ ଯଦି ୱାର୍ଡ଼ରୁ ଆଉ କିଛି ୱାର୍ଡ଼ ଲୁଚିକି ରହିଛି, ତ ଯଦି ଲେଟର୍ ନେଇକି ଆମେ ଅନ୍ୟ କିଛି ବନେଇ ପାରିବା। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଇଛି rain, RAIN rain, ରେନ୍ରୁ RAN rain ହେଇଯିବ, IN in ହେଇପାରିବ। ସେହିପରି ଅନ୍ ଦେଇଛି, ଅନ୍ଟା ନ ହେଇପାରିବ। ଏମିତି ଟପ୍ ଦେଇଛି, ଟପ୍ଟା କ'ଣ ପଟ୍ ହେଇପାରିବ, ଟୁ ହେଇପାରିବ। ଦିରୁ ଆମେ କ'ଣ ବାହାର କରିପାରିବା? H ହି ବାହାର କରିପାରିବା। ଓକେ, ଦେନ୍ ସେସନ୍ 6 କ୍ୱେଶ୍ଚନ୍ 6ରେ କ'ଣ ହେବ? Match column A or B, A ଆଉ ବି କୁ ମ୍ୟାଚ୍ କରିବା। ଏରେ ଅଛି ବିଗ୍, ବିଗ୍ ବିଗ୍ କ'ଣ ହେବ ରେ ଛୁଆ? Big house, tall tree, tall କ'ଣ ହେବ? Tall tree. Then green field, black umbrella. Question 7, 7ରେ କହୁଛି କ'ଣ? Write four sentence using word match. ଯେଉଁଗୁଡ଼ିକ ଆମେ ମ୍ୟାଚ୍ କଲେ ସେ ମ୍ୟାଚ୍ ୱାର୍ଡ଼କୁ ନେଇକି ଚାରିଟା ସେଣ୍ଟେନ୍ସ ଲେଖିବା। ଯେମିତି ବିଗ୍ ହାଉସ୍ ଥିଲା, ତାହେଲେ ବିଗ୍ ମାନେ ବଡ଼, ହାଉସ୍ ମାନେ ଘର, କ'ଣ ସେଣ୍ଟେନ୍ସ ହେଇପାରିବ? The house is big, ଘରଟି ବଡ଼। ଦେନ୍ ସେକେଣ୍ଡରେ ଟଲ୍ ଟ୍ରି ଥିଲା, ତାହେଲେ କ'ଣ ଲେଖିପାରିବା? The tree is tall, ଗଛଟି ଲମ୍ବା। ଦେନ୍ ଥାର୍ଡ଼ ଆଇରେ ଦ ଗ୍ରୀନ୍ ଫିଲ୍ଡ, ଗ୍ରୀନ୍ ମାନେ ସବୁଜ, ଫିଲ୍ଡ ମାନେ ପଡ଼ିଆ, ତାହେଲେ କ'ଣ ଲେଖିପାରିବା? The field is green, ପଡ଼ିଆଟି ସବୁଜ। ଦେନ୍ ଆଇଭିରେ umbrella is black. Answer ଦେଲା କ'ଣ ନା, what is the poem about? The poem is about rain. Where does rain fall in second stanza? ତ ସେକେଣ୍ଡ ଷ୍ଟାଞ୍ଜା ଯେ ରହିଛି ଆମ ପଏମ୍ରେ, ଯେ ସେକେଣ୍ଡ ଷ୍ଟାଞ୍ଜା ରହିଛି, ସେଇ ସେକେଣ୍ଡ ଷ୍ଟାଞ୍ଜାରେ ବର୍ଷା କାହା ଉପରେ ବର୍ଷୁଥିଲା? ସେକେଣ୍ଡ ଷ୍ଟାଞ୍ଜାରେ ପିଲାମାନେ କ'ଣ ଥିଲା? ଫିଲ୍ଡ ଉପରେ ପଡ଼ୁଥିଲା ଆଉ ଟ୍ରି ଉପରେ। ତ ଲେଖିପାରିବା ଆମେ, in the second line the rain falls on the field and tree. Question third I, how many times rain is used in the poem? How many times, କେତେ ଥର ରେନ୍ ୱାର୍ଡଟି ୟୁଜ୍ ହେଇଛି ଏଇ ପଏମ୍ରେ? The word rain is used Four times. ତାହେଲେ ଏଇ ରେନ୍ ପଏମ୍ରେ ରେନ୍ ୱାର୍ଡ଼ଟି ଚାରିଥର ୟୁଜ୍ ହେଇଛି। Rain is used four times in the poem. How many stanzas are there in the poem? ଏଇ ପଏମ୍ରେ ଟୋଟାଲ୍ କେତେଟା ଷ୍ଟାଞ୍ଜା ଅଛି? ମେନଲି ଏଇ ପଏମ୍ରେ ଦୁଇଟା ଷ୍ଟାଞ୍ଜା ଦେଇଛି ନା। So there are two stanzas in the poem. ଏଇ ପଏମ୍ରେ ଦୁଇଟି ଷ୍ଟାଞ୍ଜା ଅଛି। ସେସନ୍ 8ରେ କ'ଣ କହୁଛି? Write a poem on wind of your own. ତ ତୁମେ ରେନ୍ ବିଷୟରେ ପଢ଼ିଲ, ତୁମେ ନିଜେ ୱିଣ୍ଡ ବିଷୟରେ ଗୋଟେ ପଏମ୍ ଲେଖ। ତ just making minimum changes in the first stanza, let's write four line poem on wind. Wind ବିଷୟରେ ଚାରିଟା ଲାଇନ୍ ଲେଖିବା। You have to replace rain of the first line with wind. ତ ରେନ୍ ଯେଠି ଥିବ ସେଠି ଚେଞ୍ଜ କରିକି ୱିଣ୍ଡ ଲେଖିଦେବା। And raining with blowing, ଆଉ ରେନିଂ ଯେଠି ଲେଖା ହେଇଥିବ ସେଠି ବ୍ଲୋଇଂ ଲେଖିଦେବା। ଆଉ ଯେଠି ଫଲ୍ସ ଆଉ ରେନ୍ସ ଲେଖା ହେଇଛି ସେଠି ବ୍ଲୋସ୍ କରିଦେବା। ତ ପଏମ୍ଟା କ'ଣ ହେବ? The wind is blowing all around. It blows on field and tree. It blows on the umbrella's hair and on the ship at sea. So the poem is end and question answer also done. Then next ପଢ଼ିବା rainy day. Thank you.